ସେ ଭାବ ଅର୍ଥ ଲାଗିଥିବା ଆମେ ସେମିତି ବୁଝାବାର ପଡବା।
ହଁ। ବେଶ।
ଆଏ ତାରେ ନାରେ ତାରେ ନାରେ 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 ନା ନା ହେ ତାରେ ନାରେ ନା ନା।
ଆଚ୍ଛା।
ତାରେ ନାରେ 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 ନା ନା ହେ ତାରେ ନାରେ ନା ନା।
ଏ ହେ।
ତାରେ ନାରେ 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 ନା ନା ହେ ତାରେ ନା ନା ହେ ତାରେ ନା ନା।
ଏ।
ତାରେ ନାରେ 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 ନା ନା ହେ ତାରେ ନାରେ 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 ନା ନା ହେ ତାରେ ନା ନା ହେ ତାରେ ନାରେ ନା ନା। ତାରେ ନା ନା ହେ ତାରେ ନାରେ ନା ନା। ସଖା, ପ୍ରଥମରେ କେନ୍ ଅକ୍ଷର ଆସିଗଲା?
ଓ। ଶ୍ରୀ।
ଶ୍ରୀ ଆସିଲା।
ହଁ।
ଆଏ ଶ୍ରୀ ଅକ୍ଷରେ ସତ୍ୟ ଭକ୍ତ ବନ୍ତ ସୁତ ସୁତ ହେ ବନ୍ତ ସୁତ ସୁତ।
ହେ।
ଶ୍ରୀ ଅକ୍ଷରେ ସତ୍ୟ ଭକ୍ତ ବନ୍ତ ସୁତ ସୁତ ହେ ବନ୍ତ ସୁତ ସୁତ। ଭଗତ କାମନା ମର୍ତ୍ତେ ହେଲେ ଜାତ ଯେ, ଭଗତ କାମନା ମର୍ତ୍ତେ ହେଲେ ଜାତ ଯେ, ଶ୍ରୀ ସତରେ ସେ ବିଷ୍ଣୁ ଶ୍ରୀ ସତରେ। ଭଗତର ମନବାଞ୍ଛା ପୂର୍ଣ୍ଣ କରିବାରେ ଯେ, ଭଗତର ମନବାଞ୍ଛା ପୂର୍ଣ୍ଣ କରିବାରେ ଯେ, ଶ୍ରୀ ସତରେ ରେ ବାବୁ ଶ୍ରୀ ସତରେ, ଶ୍ରୀ ସତରେ ରେ ବାବୁ ଶ୍ରୀ ସତରେ। ଆରେ ବାବୁ, ଶ୍ରୀ ଅକ୍ଷରେ ସତ୍ୟ ଭଗବତୀଙ୍କର ସୁତ ହେଲେ ଯେ ଭଗବତୀ, ଭଗବତଙ୍କର ସୁତ ହେଲେ ଯେ ଭଗବତୀ, ତାଙ୍କର ସୁତ ହେଲେ ନୃସିଂହ ଭଗବାନ।
ଓ। ହଁ। ହଁ। ହଁ।
ସେଇ ନୃସିଂହ ଭଗବାନ କାହିଁକି ଧରାଧାମରେ ଜନ୍ମଗ୍ରହଣ କରିଥିଲେ?
ହଁ, କାହିଁ ଲାଗି?
ସେ ହିରଣ୍ୟ ମହାପ୍ରଭୁକୁ ଚିରିବାର ଲାଗି, ହିରଣ୍ୟାକ୍ଷକେ ଜନ୍ମ ଚିରିବାର ଲାଗି।
ବେଶ। ହଁ।
ବାବୁ, ସେହିପରି ଭଗବାନ ନୃସିଂହ ଅବତାର ହେଇଥିଲେ।
ଓ। ହଁ। ହଁ।
ତ କାଣା ଅଛି ଜାଣିଛୁ?
କାଣା ଅଛି?
ଏପରି ଭାବରେ ଶ୍ରୀ ଅକ୍ଷର ଏପରି ଭାବରେ ବର୍ଣ୍ଣନା କରାଗଲା। ତାପରେ ଆସିଲା କଣ?
ହଁ।
ତାପରେ ଆସିଲା କୃ।
କୃ।
ଆଏ କୃ ଅକ୍ଷରେ କୌଶଳ ରାଜା ସୁତ ସୁତ ହେ ରାଜା ସୁତ ସୁତ। କୃ ଅକ୍ଷରେ କୌଶଳ ରାଜା ସୁତ ସୁତ ହେ ରାଜା ସୁତ ସୁତ।
ହଉଛେ।
ଦେବଙ୍କ ମଙ୍ଗଳ ଅର୍ଥ ଅଯୋଧ୍ୟାରେ ଜାତ ଯେ, ଦେବଙ୍କ ମଙ୍ଗଳ ଅର୍ଥ ଅଯୋଧ୍ୟାରେ ଜାତ ଯେ, ତ୍ରେତୟାରେ ଶ୍ରୀରାମ ତ୍ରେତୟାରେ, ତ୍ରେତୟାରେ ଶ୍ରୀରାମ ତ୍ରେତୟାରେ।
ହଉଛେ। ଆଚ୍ଛା।
ବନବାସ ଗଲେ ବିଷ୍ଣୁ ସତ୍ୟ ପାଲିବାରେ ଯେ, ବନବାସ ଗଲେ ବିଷ୍ଣୁ ସତ୍ୟ ପାଲିବାରେ ଯେ, ତ୍ରେତୟାରେ ଶ୍ରୀରାମ ତ୍ରେତୟାରେ। ସଖା, କୃ ଅକ୍ଷରେ କୌଶଳ ରାୟଙ୍କର ସୁତ ହେଲେ ଯେ କୌଶଲ୍ୟା, ତାଙ୍କର ସୁତ ହେଲେ କିଏ?
ଓ। ହଁ। ରାମଚନ୍ଦ୍ର।
ସେଇ ରାମଚନ୍ଦ୍ର ଭଗବାନ।
ବେଶ।
ସେଇ ରାମଚନ୍ଦ୍ର ଭଗବାନ କାହିଁକି ଧରାଧାମରେ ଜନ୍ମଗ୍ରହଣ କରିଥିଲେ?
କାହିଁ ଲାଗି?
ସେ ରାବଣକେ ମାରବାର ଲାଗି।
ବେଶ।
ତ ଏପରି ଭାବରେ 20 ଅକ୍ଷର ବର୍ଣ୍ଣନା କରାଗଲା।
ହଁ ହଁ।
ତାର ଆସିଲା କଣ?
ହଁ, ଶୁଣା ଆସିବା।
ସ୍ନ ଆସିଲା।
ହଁ।
ଆଏ ସ୍ନ ଅକ୍ଷରେ ସୁରେଶନ ସୁତ ସୁତା ସୁତ ଯେ ସୁତ ସୁତା ସୁତ।
ଏ ହେ।
ଅକ୍ଷରେ ସୁରେଶନ ସୁତ ସୁତା ସୁତ ହେ ସୁତ ସୁତା ସୁତ। ଦେବଙ୍କ ମଙ୍ଗଳ ସେ ବନ୍ଦୀ ଗୃହେ ଜାତ ଯେ, ଦେବଙ୍କ ମଙ୍ଗଳ ସେ ବନ୍ଦୀ ଗୃହେ ଜାତ ଯେ, ଦ୍ୱାପରରେ ଶ୍ରୀକୃଷ୍ଣ ଦ୍ୱାପରରେ।
ହଉଛେ।
ମଥୁରାରେ ଜନ୍ମି ଗୁପ୍ତେ ଗଲେ ଗୋପପୁରେ ଯେ, ମଥୁରାରେ ଜନ୍ମି ଗୁପ୍ତେ ଗଲେ ଗୋପପୁରେ ଯେ, ଦ୍ୱାପରରେ ଶ୍ରୀକୃଷ୍ଣ ଦ୍ୱାପରରେ।
ଭାଇ ତୋର ବାଲ ଟିକେ ହେଲେ ଭଲ ଦିଶତା, କାଣା ଭାଇ ବାଲ ଟିକେ। ଇଆଡ଼େ ମିଲବା। ହଁ ଆଜ୍ଞା, ଆରେ କାମ କରୁଛନ୍ତି ହାତ ମିଲଲା।
କାଣା?
ହେଆଡ଼େ ବୋଲେ ହେଆଡ଼େ।
ଏ ହେ।
ତୁ ନା ପାରେ ଡି ନା।
ଆରେ ବାବୁ, ସ୍ନ ଅକ୍ଷରେ ସୁରେଶ୍ୱରଙ୍କର ସୁତ ହେଲେ ଯେ ଦୈବକ ରାଜା, ତାଙ୍କର ସୁତ ହେଲେ କିଏ?
ଓ। ହଁ ହଁ। କିଏ?
ସେଇ ଦେବକୀ।
ହଁ ହଁ।
ଦେବକୀର ସୁତ ହେଲେ କୃଷ୍ଣଚନ୍ଦ୍ର ଭଗବାନ।
ସେ କୃଷ୍ଣଚନ୍ଦ୍ର ଭଗବାନ। ବେଶ।
ସେଇ କୃଷ୍ଣଚନ୍ଦ୍ର ଭଗବାନ କାହିଁକି ଧରାଧାମରେ ଜନ୍ମଗ୍ରହଣ କରିଥିଲେ?
କାହିଁ ଲାଗି ସେ କଂସକେ ମାରବାର ଲାଗି।
କଂସକେ ମାରବାର ଲାଗି।
ବେଶ।
ତେଣୁକରି ସ୍ନ ଅକ୍ଷର ଏପରି ଭାବରେ ବର୍ଣ୍ଣନା କରାଗଲା।
ହଁ ହଁ।
ତାର ଆସିଲା କଣ?
ଆୟ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ତିନି ଅକ୍ଷର ସମାପ୍ତ।
ବେଶ।
ଆଏ ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ହେ, ସମ୍ପୂର୍ଣ୍ଣ ହୋଇଲା। ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ହେ, ସମ୍ପୂର୍ଣ୍ଣ ହୋଇଲା। ସରଳା ପ୍ରସନ୍ନ ଭାଗରଥୀ ଲେଖି ଦେଲା ଯେ, ସରଳା ପ୍ରସନ୍ନ ଭାଗରଥୀ ଲେଖି ଦେଲା ଯେ, ଗୌର ପିଲା ସୁଜନେ ଗୌର ପିଲା। ଥାନା ଡୁଙ୍ଗରି ପାଲି ତାଙ୍କର ଘର ତ ମାମୁରା ଯେ, ଥାନା ଡୁଙ୍ଗରି ପାଲି ତାଙ୍କର ଘର ତ ମାମୁରା ଯେ, ଗୌର ପିଲା ସୁଜନେ ଗୌର ପିଲା।
ସବେ କେତେବେଳେ ପାଖେ ଆଇବେ?
ଲିଙ୍ଗ ସେଇ ମୀନକେତନ ସାହୁ ଭଗବାନ କୃଷ୍ଣ ଭୂମିକାରେ ମନମୁଗ୍ଧ ହେଇକରି 50 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଭଗବାନ ତାଙ୍କୁ ଲକ୍ଷେ ଟଙ୍କା ଦିଅନ୍ତୁ ଦେଖବାର।
ହରି ବୋଲ।
ଏଇ ଶିବ ସେବାରେ ତାଙ୍କର ମନ ସଦା ସର୍ବଦା।